ନମସ୍କାର, ମୁଁ ମନସ୍ୱିନୀ ମହାନ୍ତି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଦାୟିତ୍ୱ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମ ପ୍ରଧାନମନ୍ତ୍ରୀ ରାତି 9ଟାରେ 9 ମିନିଟ୍ ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଭାବେ ନିଜ ଘରର ସମସ୍ତ ଲାଇଟ୍ ବନ୍ଦ କରି ନିଜ ଘରର ବାଲକୁନି ଅଥବା ଦୁଆରରେ ଦୀପ ଜଳାଇ, ମହମବତୀ ଲଗାଇ କିମ୍ବା ମୋବାଇଲ ଲାଇଟ୍ ଜଳାଇ କି ସ୍ୱେଚ୍ଛାକୃତ ଭାବେ ଆମର ଏକମତ ପ୍ରଦର୍ଶନ କରିବା ପାଇଁ ଅନୁରୋଧ କରିଛନ୍ତି। ଏଥିନେଇ ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗ୍ରାମରେ। ଏଠିକାର ଗ୍ରାମବାସୀମାନେ ଏହାକୁ କିଭଳି ଭାବରେ ପାଳନ କରିଛନ୍ତି, ଆମେ ସେମାନଙ୍କ ଠାରୁ କିଛି ଏ ବିଷୟରେ ପଚାରି ବୁଝିନେବା।
ବର୍ଷରେ ଯେଉଁ ଆହ୍ୱାନ ଦେଇଛନ୍ତି, 9ଟାରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ଘରର ସମସ୍ତ ଆଲୁଅ ଲିଭେଇ ମହମବତୀ ଏବଂ ଦୀପ ଜାଳିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମେ ସେଥିରେ ସଫଳତା କରିଛୁ। ସ୍ୱାଗତ କରୁଛୁ ପ୍ରଧାନମନ୍ତ୍ରୀ କି ଦେଶର କରୋନା ଭାଇରସକୁ ଏହିଭଳି ଭାବରେ ପାଳନ କଲେ ଜନସାଧାରଣମାନେ କିଛିଟା ଉପକାର ପାଇବେ। ମୋଦିଜୀଙ୍କର ଏହି ଆହ୍ୱାନକୁ ଆମେ ପାଳନ କରୁଛୁ ଅକ୍ଷରେ ଅକ୍ଷରେ।
ମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମେ ସମଗ୍ର ଭାରତରେ 130 କୋଟି ଲୋକ ଆମେ ଏକ ସଙ୍ଗରେ ତାଙ୍କୁ ସମର୍ଥନ କରୁଛୁ। ଏହାଦ୍ୱାରା ଆମ ଏକତା ସୃଷ୍ଟି ହେଉଛି। ଆମେ କରୋନା ବିରୁଦ୍ଧରେ ଲଢ଼ିବାକୁ ଯେଉଁ ବଳ ପାଉଛୁ, ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କ୍ରମେ ଆମେ ତାଙ୍କର ସମସ୍ତ କଥା ପାଳନ କରୁଛୁ।
ଯେ ଭାରତରେ ଆମର 130 କୋଟି ଲୋକ ଅଛନ୍ତି, ତା ଦେହରୁ ଯଦି 50 କୋଟି କି 60 କୋଟି ଲୋକ ଦୀପ ଜଳେଇଥିବେ, ବାସ୍ତବିକ ଏହା ଗୋଟେ ସଫଳ ପଦକ୍ଷେପ। ଏହାଦ୍ୱାରା ଆମର ତାପମାତ୍ରା ଯେଉଁ ଦୀପର ଯେଉଁ ଶିଖାର ତାପମାତ୍ରାରେ ଏଇଟା ହାରାହାରି 100 ଗୁଣ ବଢ଼ିଯାଏ। ନିଶ୍ଚିତ ଭାବରେ କରୋନା ଭାଇରସ୍ ଯେଉଁ ଆମର ବର୍ତ୍ତମାନ ବ୍ୟାପିଛି, ତାକୁ ଯାହା ଆମେ ନ୍ୟୁଜ୍ରୁ ଦେଖୁଛୁ ବା ପଢ଼ୁଛୁ ପେପରରୁ, ଏହା 12 ଡିଗ୍ରୀ ସେଲସିୟସ୍ ଭିତରେ ବଞ୍ଚିକି ରହିପାରିବ। ତେଣୁ ଏ 100 ଡିଗ୍ରୀ ସେଲସିୟସ୍ ଯେତେବେଳେ ହେଇଯାଉଛି, ସେ ନିଶ୍ଚିତ ଭାବରେ ନାଶ ପାଇଥିବ। ଏବଂ ମୋଦିଙ୍କର ଏଇ ଯେଉଁ ପଦକ୍ଷେପଟାକୁ ଆମେ ସ୍ୱାଗତ କରୁଛୁ। ଏହା ଏକ ଭଲ ପଦକ୍ଷେପ, ଯାହା ଏହା ନିଶ୍ଚିତ ଭାବରେ ସଫଳ ହେଇଛି ବୋଲି ମୁଁ କହିବି।